ଆଉ ଗୋଟେ କଣ କହୁଛନ୍ତି?
बोलो दुर्गा माई की जय।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦୁର୍ଗା ପୂଜା ଆଉ ଦୁର୍ଗା ପୂଜାର ଆଜି ଦଶମୀ ଦିନ। ଆଉ ଗାଁ ମାନଙ୍କରେ ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ଠାକୁରଙ୍କୁ ଛୁଇଁବାକୁ ଦିଅନ୍ତିନି ଆମମାନଙ୍କୁ, କି ଆମେ ନେଇକି ଯାଆନ୍ତି କି ମନ୍ଦିରରେ ଠାକୁର ନନା ପୂଜା କରିଦିଅନ୍ତି। କିନ୍ତୁ ବାହାରେ ଏଠି ଠାକୁରଙ୍କୁ ପୁରା ଛୁଇଁବାକୁ ଦିଅନ୍ତି। ଆଉ ଆଜି ଦଶହରା, ଦଶହରାରେ ତ ପୁରା ଅଲଗା ପ୍ରକାର ହୁଏ। ଏଠି ମାଆଙ୍କ ଦେହରେ ସିନ୍ଦୁର ଲଗାନ୍ତି, ସବୁ ପ୍ରକାର ହୁଏ। ତ ମୁଁ ଆଜି ଆପଣମାନଙ୍କୁ ଏଠିକାର ଦୁର୍ଗା ପୂଜା ଦେଖେଇବି। ଆଉ ଖାଲି ଦୁର୍ଗା ପୂଜା ଦେଖେଇବି ନୁହଁ, ମାନେ ଖାଲି ନେଇକି ମାଆଙ୍କୁ ଦେଖେଇଦେବି ନା, ସେଠି ଆମେ ସବୁ ଯାଉଛୁ, ସେଠି କେମିତି ଆଜି ମାଆଙ୍କ ଦେହରେ ଆମେ ସବୁ ସିନ୍ଦୁର ଲଗେଇବୁ, କେମିତି କ'ଣ ପୂଜା ହୁଏ, ମୁଁ ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ତା ସହିତ ଅନ୍ୟ କିଛି କେମିତି କ'ଣ ଆମେ ବୁଲୁଛୁ, କ'ଣ ମଜାମସ୍ତି କରୁଛୁ। ଚାଲନ୍ତୁ, ମୋ ସହିତ ଆଗକୁ ବଢ଼ନ୍ତୁ ଆଉ ଏନ୍ଜୟ କରନ୍ତୁ।
50।
ଆମେ ନେଉଛନ୍ତି ଗୋଟେ ଥାଳି, ପାନପତ୍ର, ସିନ୍ଦୁର ଆଉ ଗୁଆ। କେତେ ସୁନ୍ଦର ହେଇଛି ଦେଖୁଛ ମାଙ୍କ ମୂର୍ତ୍ତି, ପୁରା ମାନେ ସୁନା ଭଳିଆ ଦେଖାଯାଉଛି। ଆମେ ସବୁ ଆସିକି ପହଞ୍ଚି ଯାଇଛୁ। ସିନ୍ଦୁର ଲଗେଇବା ପାଇଁ।
ମାଳିନୀ ଆୟୁରାରୋଗ୍ୟ ବିଜୟଂ ଦେହି ଦେବୀ ନମସ୍ତୁତେ।
ପାନ ଇଏ ସବୁ ମାଙ୍କ ଦେହରେ ଦିଆହବ, ଦିଆ ହେଇକି ଏମିତି ମାଙ୍କୁ ସବୁ ପାନରେ ଝଡ଼ା ହବ।
ଦଦାତୁ ମେ କାଲେ ପୁତ୍ରାନ୍ ଦେହି ଗୃହେ ମମ ଆଗତସि ଯतो ଦୀର୍ଘं ପ୍ରଣତସ୍ମି ସଦା ଉମାं।
ଏଠି ମାଙ୍କ
ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ।
हो गया। ଇଏ ପୁରା ହେଇଗଲା, ତାପରେ ଭଗବାନଙ୍କ କତିକି ଯାଇକି ପୂଜା ହବ ଇଏ।
ପୁନରାଗମନାୟ ଚ।
ଏଠି ମାଙ୍କ ପାଖରେ ଯେଉଁମାନେ ଏଠି କମ୍ୟୁନିଟି ସବୁ ମେମ୍ବର ଅଛନ୍ତି, ସେମାନେ ସବୁ ସେଠି ତ ପୂଜା ତ କରୁଛନ୍ତି, ତା ସାଙ୍ଗରେ ଏଠି ସିନ୍ଦୁର ଦାନ ହବ। ସିନ୍ଦୁର ଦେବେ। ମୁଁ ତ ଜାଣିନି, ପ୍ରଥମ ଥର ପାଇଁ ମାନେ ଏଠି ଅଛି, ମାନେ ବଙ୍ଗାଳୀମାନଙ୍କର ଅଛି କି ସେମାନେ ସବୁ ସିନ୍ଦୁର ଦିଅନ୍ତି, ଇଏ ଦିଅନ୍ତି। ତ ସେଇଟା ଦେଖିବା ଆମେମାନେ କେମିତି ଦେଉଛନ୍ତି। ଏବେ ଚନ୍ଦନ ଲଗେଇ ଦେଉଛନ୍ତି ନନା। ପ୍ରଥମେ ଉପରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆଲାଉ କରିବେ, ତାପରେ ଆମେମାନେ ଯିବୁ। ଦେଖିବା ସେମାନେ କେମିତି କରୁଛନ୍ତି। ମାଆଙ୍କୁ ସିନ୍ଦୁର ଲଗେଇବେ, ପାନରେ ଝାଡ଼ି ଦେବେ, ତାପରେ ମିଠା ଖୋଇବେ, ପାଣି ପିଏଇବେ, ବହୁତ ସାରା ହେବ। ମୁଁ ଆପଣମାନଙ୍କୁ ଦେଖ, ସମସ୍ତଙ୍କ ହାତରେ ଥାଳି ଅଛି। ଦେଖନ୍ତୁ, ସମସ୍ତେ ଏଠି ଥାଳି ଧରିଛନ୍ତି, ସମସ୍ତେ ଗୋଟେ ଗୋଟେ ଥାଳି ନେଇକି ଆସିଛନ୍ତି। ଆଉ ଥାଳିରେ ସମସ୍ତେ ସେ ସବୁ ଘୋଡ଼େଇକି ରଖିଛନ୍ତି। ଦେଖନ୍ତୁ, ସମସ୍ତେ ଥାଳି ନେଇକି ଆସିଛନ୍ତି, କାରଣ ସମସ୍ତେ ଏଠି ଖୋଇବେ ମାଆଙ୍କୁ ମିଠା ଆଉ ପାନରେ ଝାଡ଼ି ଦେବେ, ପାଣି ବି ଟିକେ ପିଇବେ, ତାଙ୍କ ମୁହଁ ଧୋଇଦେବେ। ଦେଖିବା, ଆରମ୍ଭ କରନ୍ତୁ ସେମାନେ, ମୁଁ ଆପଣମାନଙ୍କୁ ଦେଖେଇବି। କ'ଣ ତାଙ୍କର ହବ କି? अभी हो जाएगा उन लोगों का?
हाँ, ये ठीक ठाक हो जाएगा, समेट लेंगे तो तब शुरू होगा उसके बाद में।
তাড়াতাড়ি, তাড়াতাড়ি, একটু তাড়াতাড়ি দিদি, একটু তাড়াতাড়ি। প্রায় 200-র কাছাকাছি লোক অপেক্ষা করছেন। সবাইকে অনুরোধ করছি, একটু তাড়াতাড়ি করে এগিয়ে যান। প্রত্যেকের যদি পান ওইখানে ওরকম ভাবে গরম করতে থাকেন, অনেক সময় লাগবে। একটু ঠাকুরকে সিঁদুর ছুঁয়ে প্লিজ নেমে যান।
हाँ मम्मी, आएगी। हाँ मम्मी, आएगी। चलो चलेगा वो नीचे।
এইভাবে চলতে থাকলে বিকেল 5টা হয়ে যাবে, তাও শেষ হবে না বরণ। দয়া করে সহযোগিতা করুন। সবাই যদি এরকম পান নিয়ে আরতি করতে থাকেন তাহলে হবে না। শুধু একটু সিঁদুর ছুঁইয়ে বাকিদেরকে একটু এগিয়ে আসতে দিন। এইভাবে চলতে থাকলে আমাদের বরণটাই বন্ধ করে হলো হলো। এইরকম হলে আমাদের বরণ বন্ধ করে দিতে হবে। ত্রিশূল খুলে বেরিয়ে গেল।
इधर देखो एक बार। इधर आप फोटो ले लेते हैं। इधर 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 आओ इधर।
এখনো আমরা ওনাদেরকে অ্যালাউই করতে পারিনি। শুধু সিঁদুর ছোঁয়াবেন, থালা ঠেকাবেন, নেমে যাবেন। সিঁদুরটা ছোঁয়ান, থালা ঠেকান, নেমে যাবে। আমরা এদিকটা আর অ্যালাউ করছি না। শুধু দুর্গা মাকে সিঁদুরটা ঠেকিয়ে থালা ঠেকিয়ে।
ଏତେ ସାରା ଏଇଟା ଆମର ନଥିଲା, ଫାର୍ଷ୍ଟ ଟାଇମ୍ ଗୋଟେ ନୂଆ ଜିନିଷ। ଏମାନେ ଦେଖିକି ବି ଲୋକମାନଙ୍କୁ ବହୁତ ଖୁସି ଲାଗୁଥିବ। ମାନେ ଏଇ ଜିନିଷଟା ନୂଆ ହଉଛି ନାଇଁ କି? ଆପଣମାନେ ତ ଦେଖିଲେ ଏଠି କେତେ ସୁନ୍ଦର ହଉଛି, ମାନେ ମଝିରେ ପୁରା ଏମାନେ ସିନ୍ଦୁର ଖେଳ କଲେ, ମାଙ୍କୁ ପୁରା ପାନପତ୍ରରେ କଲେ। ଏବେ ଚାଲନ୍ତୁ, ଏଠି ଶୁଭିବନି, ମୁଁ ଆପଣମାନଙ୍କୁ ବାହାରକୁ ନେଇକି ଯାଉଛି, ତାପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି, ପୁରା ଲମ୍ବା ଲାଇନ୍, ବହୁତ ସାରା ଲୋକ ଅଛନ୍ତି। ଶୁଣ, ଆସ ପଦାକୁ, ମୁଁ ପଦାକୁ ଯାଉଛି। କଥାରେ ଅଛି, ଦୁର୍ଗା ପୂଜା ଦେଖିବାକୁ ଅଛି ତ କୋଲକାତା ଯାଆନ୍ତୁ। ସତରେ ଏମାନଙ୍କର ଦୁର୍ଗା ପୂଜାଟା ବହୁତ ହି ଜ୍ୟାଦା ସୁନ୍ଦର, ଆଉ ଖାସ କରି ସିନ୍ଦୁର ଖେଳଟା ତ ଆହୁରି ଜ୍ୟାଦା ସୁନ୍ଦର। ଏଇଠି ରହିକି ପୁରା ଭିଉଟା ଦେଖନ୍ତୁ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ବର୍ଷା ବି ଆରମ୍ଭ ହେଇଯାଇଛି। ମାଙ୍କର କେତେ ସୁନ୍ଦର ପାଗକୁ ଏତେ ସୁନ୍ଦର ଜାଗା, ବାह, ମନଟା ପୁରା ତୃପ୍ତ ହେଇଗଲା ଏଠି ଆସିକି। ଆଉ ଯେହେତୁ ଲୋକମାନେ ଏଠି ବହୁତ ଲେଟ୍ରେ ଆସିଥିଲେ, ସେଥିପାଇଁ ସେମାନଙ୍କର ମାନେ ବହୁତ ଲମ୍ବା ଲାଇନ୍ ଲାଗିଛି, ଆଉ ହେଇନି। ଆଉ ସିନ୍ଦୁର ଖେଳଟା ବହୁତ ସୁନ୍ଦର ହେଲା। କାଶ ଓଡ଼ିଶାରେ ବି ଏମିତି ଥାନ୍ତା ସିନ୍ଦୁର ଖେଳ, ତ ପୁରା ମଜା ଆସିଯାଇଥାନ୍ତା। ପୁଣି ଆର ବର୍ଷ ଦେଖା ହବ ମା ଦୁର୍ଗାଙ୍କ ସହିତ। ଜୟ ମା ଦୁର୍ଗା। ଆପଣମାନେ ଦେଖିପାରୁଥିବେ, ପଛରେ ଅଛନ୍ତି ମା ଦୁର୍ଗା ସମସ୍ତେ। ଆମର ହେଇଗଲା, ଏବେ ଯିବା। ହେଇଗଲା ସିନ୍ଦୁର ଖେଳ। ओ दीदी, आपका सिंदूर हो गया?
हाँ। हो गया, हो गया, डन। अब घर जाएंगे।
ଆଉ घर जाएंगे। ସେ ଦି ଜଣ ଗଲେଣି, ଚାଲନ୍ତୁ। ସେ ଦି ଜଣ ଗଲେଣି, ତାପରେ ଦିଦି ଚାଲିଛନ୍ତି। ବାଏ। ଏମିତି।
আসছে বছর আবার হবে।
ଆଉ ଗୋଟେ କଣ କହୁଛନ୍ତି?
বলো দুর্গা মাই কি জয়।
और एक बार, और एक बार।
বলো দুর্গা মাই কি জয়।
जय। और एक क्या बोलते हैं जो सिंदूर लगाते हैं जब, क्या बोलते हैं जब सिंदूर देते हैं?
সিঁদুর দান।
नहीं।
সিঁদুর খেলা।
हम आपको जब पहना है तब उस क्या?
শুভ বিজয়া।
ଶୁଭ ବିଜୟା।
শুভ বিজয়া সবাইকে।
ହଁ, ସିନ୍ଦୁର ପିନ୍ଧି ତାଙ୍କର କହୁଛନ୍ତି ଶୁଭ ବିଜୟ ସବାଇକେ। ବାह, ପୁରା ଆମର ଏମିତି ହୋଲି ଖେଳ ହୁଏ, ଜାଣିଲେ ଦିଦି? ଏଠି ଏମିତି ସିନ୍ଦୁର ଖେଳ ହେଲା ଆଉ ବଢିଆ ଲାଗିଲା। ସବୁ ପଡ଼ିଥିଲା ଏଠି ଷ୍ଟଲ୍, ସବୁ ଇଏ ହେଇଗଲାଣି ଆଉ सब ଉଠ ଗୟା ହେ।
गया है।
ଆଉ ଖରା ହେଇଗଲାଣି, ଏବେ ଯିବା। ସାଙ୍ଗେ ସାଙ୍ଗେ ବର୍ଷା ହେଉଥିଲା, ଆଉ ଦୁର୍ଗା ପୂଜା ହେବ ମାନେ ତ ବର୍ଷା ତ ହେବ। ଆଉ ଏ ସାଙ୍ଗେ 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 ଖରା ହେଇଗଲା। ଓହୋ, ପୁରା ବହୁତ ଜୋର ଖରା ହେଲାଣି। ଆଜି ଦଶହରା ସରିଗଲା, ମାଆଙ୍କର 10 ଦିନ ନବରାତ୍ରି ସରିଗଲା, ଦଶରାତ୍ରି ସରିଗଲା। ଏବେ ମା ବିଦାୟ ହେବେ, ଆଉ ଆମେମାନେ ବି ଏଇ ସାଙ୍ଗେ ବିଦାୟ ହେଉଛୁ, ଘରକୁ ଯାଉଛୁ। ଦେଖିବା ତାପରେ କ'ଣ ହେଉଛି ଆଜି ଦିନ। ବୋଲ ଦୁର୍ଗା ମା କି। ଦଶହରାକୁ ସେଲିବ୍ରେସନ୍ କରିବା ପାଇଁ ଖାଇବା କିଛି ଦରକାର। ଠାକୁରଙ୍କ ସହିତ ତ ବୁଲା ହେଲା, ତ ଏବେ ଆସି ପହଞ୍ଚିଗଲୁ ଖାଇବା ପାଇଁ। ଖାଇବା ଆସି ସବୁ ପହଞ୍ଚି ଯାଇଛି। ମୁଁ ଏଠି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଏଠି ଭାଇଙ୍କର ଆସିଯାଇଛି ନନଭେଜ୍ ମିଲ୍ସ ଭାଇଙ୍କର ଆଉ ଆଙ୍କର, ଆଉ ଆମ ଦୁଇ ଜଣଙ୍କର ଆସିଯାଇଛି ବିରିୟାନୀ। ବିରିୟାନୀରେ ଅଛି ରାଇତା ଇଏ ଆଉ ବିରିୟାନୀ। ଆଉ ନନଭେଜ୍ ମିଲ୍ସରେ କ'ଣ ଅଛି? ଏଇଟା କ'ଣ? ଏ ଗୋଟେ କି ତରକାରୀ ଟିକେ ବିରିୟାନୀ।
ଚଟନି।
ବଟ୍ ଇଏ କ୍ୟା ହେ?
ଗ୍ରେଭିଟା ମୁଁ ଜାଣିନି।
ଏଇଟା ଗୋଟେ କି ତରକାରୀ, ତାପରେ ଅଛି ବିରିୟାନୀ ତାଙ୍କର ଦେଇଛନ୍ତି। ଏଇଟା ଚିକେନ, ଚିକେନ କବାବ, ଟିକେ ଚଟନି, ଖିରି ସବୁ ଗୋଟେ ଗୋଟେ ଆସୁଛି। ବାସ୍, ନନଭେଜ୍ ମିଲ୍ସରେ ତ ତମକୁ ବହୁତ ସାରା ଦେଉଛନ୍ତି। ଏମିତି ଆଜି ଦଶହରାଟା ଆମର ହେଇଗଲା। ଆଉ ଠିକ୍ ଅଛି, ଆପଣ କିଛି କହିବେ କି?
ଖାଇବା।
ଖାଇବା, ହଉ। ଚିକେନ ତରକାରୀ, ଚିକେନ ଇଏ।
ପୁରା ନନଭେଜ ମିଲ୍ସ।
ପୁରା ନନଭେଜ୍ ମିଲ୍ସ ପଡ଼ୁଛି ଗୋଟେ। ଲାଷ୍ଟକୁ ଦେଇଛନ୍ତି ଖାଇବା ପାଇଁ ପାନ, ଆଉ ପାନରେ କ'ଣ ଅଳେଇଚ କ'ଣ ଦିଆହେଇଛି ଆଉ କେଲା। ଠିକ୍ ଅଛି।
କଦଳୀଟା କ'ଣ ହବ?
କଦଳୀଟା ଲାଷ୍ଟକୁ ଖାଇବ।
ଆଉ
ଆଉ ପାନଟା ବି ଲାଷ୍ଟକୁ ଖାଇବ।
ପେଟରେ ଆଉ ଜାଗା ଅଛି ନା କଦଳୀ ଖାଇବ?
ଆଉ ପାନଟା ତ ଖାଇପାରିବ ନା, ପେଟ ହଜମ କରିଦେବ।
ଏଟା ମିଠା ପାନଟା।
ମିଠା ପାନ ଦେଖ, ତା ଦେହରେ ଚେରି ଆଉ ଇଏ ଦେଇଛନ୍ତି।
ଓକେ, ଚାଲ ଖାଇଦେଇକି ଘରକୁ ଯିବା।
ବାଏ। ଖାଇବା ସରିଗଲା ଦେଖ।
ସବୁ ସଫା।
ସବୁ ସଫା।
ଓକେ।
କଦଳୀ ଦିଟା ନେଇକି ପଳେଇ ଆସିଛୁ। ଗୋଟା ଲେଖା ହେଇଛି 20 ଟଙ୍କା କଦଳୀ ଗୋଟା, ଗୋଟେ କଦଳୀ 20 ଟଙ୍କା। ଏଇଠି ମୋ ବ୍ଲଗ୍ଟାକୁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।